ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା। ପ୍ରଥମ ଦିନରେ ଓଡ଼ିଆ ବିଷୟ। ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। କାଲିଠୁ ପରୀକ୍ଷା ଦେବେ କଳା, ବାଣିଜ୍ୟ ଛାତ୍ରଛାତ୍ରୀ। ଚଳିତ ବର୍ଷ ପରୀକ୍ଷା ଦେବେ 3,64,527 ଛାତ୍ରଛାତ୍ରୀ। ଜ୍ଞାନେଶ କୁମାର ଦେଶର ନୂଆ ମୁଖ୍ୟ ନିର୍ବାଚନ କମିଶନର। ରାଜୀବ କୁମାରଙ୍କ ନେବେ ସ୍ଥାନ। କାଲି ଶପଥ ଗ୍ରହଣ କରାଇବେ ରାଷ୍ଟ୍ରପତି। 1988 ବ୍ୟାଚର କେରଳ କ୍ୟାଡର ଆଇଏଏସ୍ ଜ୍ଞାନେଶ କୁମାର। ହିଟୱେଭ୍ ପାଇଁ ସବୁ କଲେଜ ଓ ବିଶ୍ୱବିଦ୍ୟାଳୟ ଅନୁଷ୍ଠାନକୁ ସତର୍କ କଲା ଉଚ୍ଚଶିକ୍ଷା ବିଭାଗ। ସକାଳୁଆ କ୍ଲାସ୍ କରିବାକୁ ନିର୍ଦ୍ଦେଶ ଜାରି ହେଲା ଏସ୍ଓପି। ବାହ୍ୟ କାର୍ଯ୍ୟକଳାପ ବନ୍ଦ କରିବାକୁ ନିର୍ଦ୍ଦେଶ। ଫାଷ୍ଟ ଏଡ୍ କିଟ୍, ପାଣି, ଓଆରଏସ୍ ମହଜୁଦ ରଖିବାକୁ ପରାମର୍ଶ। ଆଜି କଂଗ୍ରେସର ବିଶାଳ ପଦଯାତ୍ରା। ନୂଆ ପିସିସି ସଭାପତି ଭକ୍ତ ଦାସ ପହଞ୍ଚିବା ଆରମ୍ଭ ହେବା ପରେ ଯାତ୍ରା। ଭୁବନେଶ୍ୱରରୁ ପୁରୀ 60 କିଲୋମିଟର ପଦଯାତ୍ରା ପାଇଁ ରାଜଧାନୀରେ କଂଗ୍ରେସ କର୍ମୀ। ପୁରୀ ଅଭିମୁଖେ 3 ଦିନିଆ ପଦଯାତ୍ରା କରିବ ଦଳ। ସବୁ ବର୍ଗକୁ ଗୁରୁତ୍ୱ ଦେଇ ବଜେଟର ପରିମାଣ ବଢ଼ାଇଲେ ମୋହନ ସରକାର। ଛୁଇଁଲା 2,90,000 କୋଟି। ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ସର୍ବାଧିକ 31,185 କୋଟି। ସୁଭଦ୍ରା ପାଇଁ 10,000, କୃଷି ପାଇଁ 14,000 କୋଟି ବ୍ୟୟବରାଦ। ଗୁଳିମାଡ଼ରେ ଶଳା ଭିଣୋଇ ଗୁରୁତର। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା କହ୍ନେଇ ନଗରଠାରେ ଅଭାବନୀୟ ଘଟଣା। ଘରକୁ ଫେରୁଥିବା ବେଳେ ଦୁଇ ବାଇକ୍ରେ 5 ଜଣ ଦୁର୍ବୃତ୍ତ ଆସି କଲେ ଗୁଳିମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ସନ୍ଦେହ। ସଙ୍କଟାପନ୍ନ ଅବସ୍ଥାରେ ଉଭୟଙ୍କୁ କଟକ ସ୍ଥାନାନ୍ତର। କତର ଅମୀର ଶେଖ ତମିମ ବିନ୍ ହମାଦ ଅଲ ଥାନିଙ୍କୁ ଭବ୍ୟ ସ୍ୱାଗତ। ସ୍ୱାଗତ କରିବାକୁ ବିମାନ ବନ୍ଦରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2 ଦିନିଆ ଭାରତ ଗସ୍ତରେ ଆସିଛନ୍ତି କାତାରର ଅମୀର। ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କର ବିଭିନ୍ନ ଦିଗ ଉପରେ ଆଲୋଚନା କରିବେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.